ଫୁଲ ଦୋଳାୟମାନ ହୋଇ ସତେ ଯେମିତି ମା ଦଶଭୁଜାଙ୍କୁ ମଥା ନଇଁ ଡାକୁଛି। ପାର୍ବଣ ଋତୁର ଆଗମନରେ ଚାରିଆଡ଼ କାଶତଣ୍ଡିର ସମ୍ଭାର। ଆଉ କିଛି ଦିନ ପରେ ଧରାବତରଣ କରିବେ ଜଗଜ୍ଜନନୀ ମା ଦୁର୍ଗା। ଆଉ ମାଙ୍କ ଆବାହନ ପୂର୍ବରୁ ଚାରିଆଡ଼ ଶୋଭାମଣ୍ଡିତ କରିଥାଏ ଏହି କାଶତଣ୍ଡି ଫୁଲ। ଖାଲ ଓ ଜମି ଏବଂ ନଦୀ ପଠାରେ ଦେଖିବାକୁ ମିଳୁଛି କାଶତଣ୍ଡି। ବାଟୋଇଙ୍କୁ ବିମୋହିତ କରିପକାଉଛି ଏବେଠୁ। ଶରତ ମାସର କଅଁଳିଆ ବାଦଲର ହାଲକା ପବନ ମଧ୍ୟରେ ଧରଣୀ ବକ୍ଷରେ ଖେଳୁଛି କାଶତଣ୍ଡି। ଯାହାକୁ ଦେଖିବା ପରେ କବି ଲେଖନୀରୁ ଝରିପଡ଼ୁଛି କବିତା। ବାଟରେ ଯାଉଥିବା ପଥିକମାନଙ୍କୁ ମଧ୍ୟ କାଶତଣ୍ଡିର ଅପରୂପ ସୌନ୍ଦର୍ଯ୍ୟ କରୁଛି ଆନମନା। ମାଙ୍କ ଆଗମନରେ ଧବଳବର୍ଣ୍ଣା ହୋଇଛି ଧରିତ୍ରୀ। ଶସ୍ୟ ଶ୍ୟାମଳା ଧରଣୀରେ ନିଜ ପତିଆରା ବିସ୍ତାର କରୁଥିବା ନୀଳ ଆକାଶ ତଳେ ସତେ ଯେମିତି ହସୁଛି ଏହି କାଶତଣ୍ଡି ଫୁଲ। ନଦୀ ପଠାଠାରୁ ଆରମ୍ଭ କରି ରାସ୍ତାକଡ଼ ପର୍ଯ୍ୟନ୍ତ ସବୁଠି କାଶତଣ୍ଡି ଫୁଲ ଫୁଟିଛି। ଶାରଦୀୟ ଋତୁର ଆଗମନରେ ମନମୋହୁଛି ଏହି କାଶତଣ୍ଡି ଫୁଲ। ସତେ ଯେମିତି କାଶତଣ୍ଡିର ଧଳା ଚାଦର ସ୍ପର୍ଶରେ ଧରାପୃଷ୍ଠକୁ ଜଗଜ୍ଜନନୀ ମା ଦୁର୍ଗା ଓହ୍ଲାଇ ଆସୁଥିବା ଭଳି ମନେ ହେଉଛି। ଏହି ମନଲୋଭା ସୌନ୍ଦର୍ଯ୍ୟକୁ ଦେଖିବା ପରେ କବିଙ୍କ ଲେଖନୀରୁ ଝରିପଡ଼ୁଛି କବିତା। ପାର୍ବଣରେ କାଶତଣ୍ଡିର ସମ୍ଭାର ଆନମନା କବି ଓ ଲେଖକ ସାମ୍ବାଦିକଟିଏ ମଧ୍ୟ ତାହାରି କମନୀୟ ସୌନ୍ଦର୍ଯ୍ୟ ବିଭୋର ହୋଇପଡ଼ନ୍ତି। ସେହିପରି ସାମ୍ବାଦିକ ପ୍ରଫୁଲ୍ଲ କୁମାର ବେହେରା ମଧ୍ୟ ଯିବା ସମୟରେ କିଛି ସମୟ ଅଟକି ଯାଇଥିଲେ। ତାହାରି ପାଖରେ ଦେଖୁ ଦେଖୁ ମନରେ କେତେ ଯେ କ'ଣ ଉଙ୍କି ମାରିଥିଲା। ଲେଖୁ ଲେଖୁ ଲେଖିଦେଇଥିଲେ କିଛି ଧାଡ଼ି, ଧନ୍ୟ ତୁ କାଶତଣ୍ଡି ଧନ୍ୟ। ଧରାପୃଷ୍ଠରୁ ବିଦାୟ ନେଲେ ମା, ମଉଳି ଯାଉଛି କାଶତଣ୍ଡି। ଧୋବ ଫରଫର ଏହି କାଶତଣ୍ଡି ଫୁଲ ଧରାପୃଷ୍ଠରୁ ଶୋଭାମଣ୍ଡନ କରୁଛି। ଚିକ୍ ଚିକ୍ କରି ଝଟକୁଥିବା ଏହି କାଶତଣ୍ଡି ଫୁଲ ସମସ୍ତଙ୍କ ମନ ମୋହୁଛି। କାଶତଣ୍ଡି ଫୁଲେ ମହୀ ଦିଶଇ ଧବଳ, ସରୋବରେ ଫୁଟିଛି କୁମୁଦ କମଳ। ଶରତର ଆଗମନରେ ଏହି କବିତା ସମସ୍ତଙ୍କ ମନରେ ଗୁଞ୍ଜରିତ ହୋଇଥାଏ। ସ୍ୱଳ୍ପ ସମୟ ପାଇଁ ହେଲେ ମଧ୍ୟ କାଶତଣ୍ଡିର ଏଭଳି ସୌନ୍ଦର୍ଯ୍ୟ ସମସ୍ତଙ୍କୁ ମନମୁଗ୍ଧ କରିଥାଏ, ମନମୁଗ୍ଧ କରିଥାଏ। ପବନରେ କାଶତଣ୍ଡିର ଦୋଳାୟମାନ ଶୋଭାରାଜିକୁ ପାଖରୁ ଦେଖିଲେ ଯେ କେହି ବି ଆନମନା ହୋଇଯିବ, କେହି ବି। ଆଉ ଦୂରରୁ ଦେଖିଲେ ଲାଗୁଛି ସତେ ଯେମିତି ଧରଣୀ ରାଣୀ ଉପରେ ଢାଙ୍କି ହୋଇପଡ଼ିଛି ଧଳା ଚାଦର। ବାସହୀନ କାଶତଣ୍ଡି ଦେବୀ ପୂଜାରେ ଲାଗେ ନାହିଁ ସତ, ହେଲେ ଶରତରେ ଧରାପୃଷ୍ଠରେ ସୌନ୍ଦର୍ଯ୍ୟ ମଣ୍ଡନ କରେ। କାଶତଣ୍ଡି ଫୁଟିଲେ ସତେ ଯେମିତି ଧରଣୀ ରାଣୀ ଧଳା ଶାଢ଼ୀ ପିନ୍ଧି ମାଆଙ୍କୁ ସ୍ୱାଗତ କରିବା ପାଇଁ ଚାହିଁ ରହିଥିବା ଭଳି ମନେ ହୁଏ, ଚାହିଁ ରହିଥିବା ଭଳି ମନେ ହୁଏ। ଧନ୍ୟବାଦ।